ପୋଲିସ ଏବଂ ପ୍ରଶାସନ ନିଶା କାରବାରକୁ ରୋକିବା ପାଇଁ ନିରନ୍ତର ସଜାଗ ଥିବାବେଳେ ଅନେକ ସମୟରେ ସାଧାରଣ ଲୋକମାନେ ମଧ୍ୟ ସତର୍କତା ଦେଖାଇ ନିଶା କାରବାର ମାମଲାଗୁଡ଼ିକୁ ଧରିବାରେ ସାହାଯ୍ୟ କରନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସମାନ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବସ୍ ଡ୍ରାଇଭରଙ୍କ ସତର୍କତା ଯୋଗୁଁ 21 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ଶୁକ୍ରବାର ସକାଳ ପ୍ରାୟ 5ଟାରେ ସୁନ୍ଦରଗଡ଼ ବସ୍ଷ୍ଟାଣ୍ଡ ଛକରେ ଜଣେ ଯୁବକ ଏକ ଟ୍ରଲିରେ 21 କିଲୋ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ କୁନାଲ ବସ୍ରେ ଚଢ଼ିବାକୁ ଚେଷ୍ଟା କରୁଥିବା ସମୟରେ ବସ୍ ଡ୍ରାଇଭର ସନ୍ଦେହ କରି ଟ୍ରଲି ଯାଞ୍ଚ କରିବାକୁ କହିଥିଲେ। ଯୁବକ ଜଣକ ରାଗିଗଲେ ଏବଂ ଯୁକ୍ତିତର୍କ କରିବାକୁ ଲାଗିଲେ। ପରେ ଡ୍ରାଇଭର ପୋଲିସ ଏବଂ ମାଲିକଙ୍କୁ ଫୋନ୍ କରି ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ହେଫାଜତକୁ ନେଇ ଘଟଣା ତଦନ୍ତ କରୁଛି ଏବଂ ଜାଣିବାକୁ ଚେଷ୍ଟା କରୁଛି ଯେ ଯୁବକ ଜଣକ ଏକା ଏହି କାମରେ ସାମିଲ ଥିଲେ ନା ତାଙ୍କ ପଛରେ କୌଣସି ବଡ଼ ନେଟୱାର୍କ କାମ କରୁଛି। ବସ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଏବଂ ତତ୍ପରତା ଯୋଗୁଁ 21 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା ଏବଂ ଚୋରାଚାଲାଣ ବନ୍ଦ କରାଯାଇଥିଲା। ଏହା ଏକ ବଡ଼ ଡ୍ରଗ୍ସ ଯୋଗାଣ ନେଟୱାର୍କ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି, ଯାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏହି ମାମଲାରେ ଖୁବ୍ ଶୀଘ୍ର ଅଧିକ ଖୁଲାସା ହୋଇପାରେ।
ମୁଁ କୁନାଲ ବସ୍ର ଡ୍ରାଇଭର ଦୀପକ କହୁଛି। ଆମେ ଏ ଗାଡ଼ି ଆଜ୍ଞା ଆମର ହେଉଛି ପୁରୀରୁ ଅମ୍ବିକାପୁର ଯାଉଛି। ଅମ୍ବିକାପୁର ଆମେ ସୁନ୍ଦରଗଡ଼ ରାତି 4ଟା ବେଳେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡରେ ଗୋଟେ ପିଲା ଠିଆ ହେଇଥିଲା ବ୍ୟାଗ୍ ଧରିକି, ଆଟାଚଟେ ଧରିକି ଠିଆ ହେଇଥିଲା। ଆମ ହେଲ୍ପରକୁ ପଚାରିଲି, ମୁଁ କହିଲି କୁଆଡ଼େ ଯିବ ପଚାରି ତାକୁ। ଯେତେବେଳେ ତାକୁ ପଚାରିଲା, ସିଏ କହିଲା ଅମ୍ବିକାପୁର ଯିବି। ଅମ୍ବିକାପୁର ଯିବ ଯେତେବେଳେ କହିଲା, ମୁଁ କହିଲି ତାହେଲେ ଚଢ଼ା ତାକୁ, ତା ଆଟାଚଟାକୁ ଭିତରୁ ଧରିକି ଆସେ। ଭିତରୁ ଧରିକି ଆସେ, କାରଣ ପରଦିନ ଏମିତି ଗୋଟେ କେସ୍ ହେଇଛି। ଆମକୁ ଛତିଶଗଡ଼ କାଁସାବେଲରେ ଥାନାବାଲା ଅଟକେଇଲେ। ପର୍ଟିକୁଲାର ଗାଡ଼ି ଭିତରକୁ ଚଢ଼ିକି ସେ ପାସେଞ୍ଜର ଦୁଇ ଜଣ ଯାକୁ ଧରିଲେ। କହିଲେ ତମ ଗାଡ଼ିରେ ସେ ପିଲା ଦୁଇଟା ଆଇଛନ୍ତି, ଗଞ୍ଜେଇ ଧରିକି ଆଇଛନ୍ତି, ପର୍ଟିକୁଲାର ଏଇ ଜାଗାରୁ ଚଢ଼ିଛନ୍ତି ଝାରସୁଗୁଡ଼ାରୁ ବୋଲି ସେମାନେ କହିଲେ। ଥାନାବାଲା ଯେତେବେଳେ କହିଲେ, ମୋତେ ଡାଉଟ୍ ଲାଗିଲା ଏଇ ପିଲା ଉପରେ। ମୁଁ କହିଲି ପରଦିନ ଏମିତି କେସ୍ ହେଇଛି, ଆଜି ସେ ପିଲାକୁ ଭିତରକୁ ଡାକେ, ତା ଆଟାଚ ଚେକ୍ କରିବା, ତାପରେ ତାକୁ ଭିତରକୁ ପଠେଇବା। ଭିତରକୁ ପଠେଇ ଯେତେବେଳେ ଆଟାଚ ଆମେ ଖୋଲିବାକୁ ଯାଉଛୁ, ସେ ପିଲା ସରେଣ୍ଡର ହେଇଗଲା। କହିଲା, "भाई, 3-4 हजार रुपया लेके हमको छोड़ दीजिए, हम अंबिकापुर जाएंगे, नहीं तो यहीं पे पैसा लेके हमको यहीं पे उतार दीजिए।" हम कहलो थाना वाला को बुलाएंगे, उसके बाद तू जाएगा। ତାପରେ ଆମ ମାଲିକକୁ ଫୋନ୍ କଲୁ, ମାଲିକ ଆସିଲା, ଥାନାବାଲାକୁ ଫୋନ୍ କଲେ, ଥାନାବାଲା ଆସିକି ତାକୁ ନେଇକି ଗଲେ ଥାନାକୁ। ଆମେ ବର୍ତ୍ତମାନ ଗାଡ଼ି ନେଇକି ଅମ୍ବିକାପୁର ଯାଉଛୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।